ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭ୍ରାଙ୍ଗୀ ଆପଣଙ୍କୁ ସ୍ୱାଗତ କରୁଛି ତରଙ୍ଗ ପରିବାର ଫେସବୁକ୍ ଲାଇଭ୍ ଜୋନ୍ର ଆଉ ଏକ ଅଧ୍ୟାୟକୁ। ଆମ ସହିତ ଅଛନ୍ତି ଆମର ପ୍ରିୟ ତେଜସ୍ୱିନୀ, ଛୋଟ ତେଜସ୍ୱିନୀ, ବଡ଼ ତେଜସ୍ୱିନୀ, ଯାହାକୁ କି ଆପଣ ଆଗରୁ ତେଜସ୍ୱତଙ୍କ ନାଁରେ ଜାଣୁଥିଲେ, କିନ୍ତୁ ସିଏ ଏବେ ତେଜସ୍ୱିନୀ ହେଇଯାଇଛନ୍ତି। ତ ଛୋଟ ତ ତେଜସ୍ୱତରେ ହିଁ ଥିଲେ, କିନ୍ତୁ ବଡ଼ ଏବେ ଆମର ତେଜସ୍ୱିନୀ ହେଇଯାଇଛନ୍ତି। ତ hi Tejaswini and hi Tejaswini.
Hello.
Hello.
ତ କେମିତି ଲାଗୁଛି ମାନେ ଆମ ଲାଇଭ୍ ଜୋନ୍କୁ ଆସିକି?
ବହୁତ ବଢ଼ିଆ ଲାଗୁଛି।
ମୋତେ ବହୁତ ବଢ଼ିଆ ଲାଗୁଛି, କାରଣ ଫାଇନାଲି ଅଡ଼ିଏନ୍ସ ମାନେ ଜାଣିଗଲେ ଯେ ମୁଁ ଗୋଟେ ଝିଅ ବୋଲି।
ଆଚ୍ଛା,
ସମସ୍ତେ କହୁଥିଲେ ମୁଁ ଗୋଟେ ବୟ।
ଆଉ ତାମାନେ ସମସ୍ତେ ତମକୁ ତେଜସ୍ୱତ ଇଏରେ ହିଁ ଦେଖିଥିଲେ, ସେଇ ଗେଟଅପ୍ରେ। ତମର କେମିତି ଥିଲା, ମାନେ କେମିତି ଲାଗୁଥିଲା ସବୁବେଳେ ଆସିକି ଗୋଟେ ପୁଅ ଇଏରେ ମତେ କରିଦଉଛନ୍ତି, ସେଇ ମେକଅପ୍, ସେଇ କଷ୍ଟ୍ୟୁମ୍, କେମିତି ଲାଗୁଥିଲା ତମକୁ?
ମୋତେ ଭଲ ବି ଲାଗୁଥିଲା ଆଉ ଟିକେ ଟିକେ ମନ ଦୁଃଖ ବି ଲାଗୁଥିଲା, କାରଣ ସମସ୍ତେ ମୋତେ କହୁଥିଲେ ତୁ ଗୋଟେ ବୟଟେ। ତାପରେ ମୋ ସ୍କୁଲରେ ବି ସମସ୍ତେ ମୋତେ ସୁନାନାରୁ ସମସ୍ତେ ମୋତେ ତେଜସ୍ୱତ ଡାକିବାକୁ ଲାଗିଲେ।
ସେଇଠି ଆମ ମାନେ ଭିଉର୍ସ ମାନେ ଜାଣି କଣ ସ୍କୁଲରେ ବି?
ସ୍କୁଲରେ ବି ସମସ୍ତେ ମୋତେ ସୁନାନାରୁ ତେଜସ୍ୱତ ବୋଲି ଡାକୁଥିଲେ।
ଓହୋ, ତମକୁ କେମିତି ଲାଗିଲା ମାନେ ସେଇ?
ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା କି ଗୋଟେ ଝିଅ ହେଇକି ପୁଅ କ୍ୟାରେକ୍ଟର କରିବା, ପୁଅ ଭଏସ୍, ମେଲ୍ ଭଏସ୍ରେ ଏମିତି ପୁରା କଥା ହେବା ବହୁତ ଡିଫିକଲ୍ଟ ଥିଲା। ଫିର୍ ବି କଷ୍ଟ ସହିତ ଖୁସି ବି ଥିଲା, ଯେହେତୁ ତରଙ୍ଗ ପ୍ରଡକ୍ସନ୍ ମାନେ ଏତେ ଭଲ ଚ୍ୟାନେଲରେ ମୁଁ କାମ କରୁଛି, ତ ଏତେ କଷ୍ଟ କିଛି ମୋତେ ଫିଲ୍ ହେଇନି, ବହୁତ ଭଲ ଲାଗିଛି। ଏମିତି ବି ଲୋକ ମୋତେ କହିଛନ୍ତି କି ସତରେ ଇଏ ପୁଅ ନାଇଁ ଝିଅ, ତ ବହୁତ ଖୁସି ଲାଗିଛି ଜାଣିକି କି ମୋ କ୍ୟାରେକ୍ଟରରେ ମୁଁ ଏତେ ଭଲ କରୁଛି କି ଲୋକ ମୋତେ ଏବେ ବି ପୁଅ ବୋଲି ଭାବୁଛନ୍ତି, ଝିଅ ବୋଲି ଜାଣିପାରୁନାହାନ୍ତି। ରିସେଣ୍ଟ ରିଭିଲ୍ ହେଇଛି କି ମୁଁ ଝିଅ ବୋଲି।
ତ ତମକୁ ମାନେ କେମିତି ଲାଗୁଛି ସେଇ ରେଡ୍ ଶାରୀ, କଷ୍ଟ୍ୟୁମ୍, ମାନେ ବହୁତ ସୁନ୍ଦର ଦେଖାଯାଉଥିଲା ସେଇଥିରେ।
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। Thank you.
ତ ତମକୁ ସେଇ ପୁଅ ଗେଟଅପ୍ ଟା ବେଶୀ ଇଏ ଲାଗୁଥିଲା ନା ଏବେ ଯୋଉ ତେଜସ୍ୱିନୀ ହେଇଛନ୍ତି?
ଝିଅ ଗେଟଅପ୍ ଏମିତିରେ ବି ମୁଁ ସବୁବେଳେ ନେଇପାରିବି, ବଟ୍ ପୁଅ କେବେ ତ ନେଇପାରିବିନି, ସେଇ ବହୁତ ଚାନ୍ସେସ୍ କମ୍ ଥାଏ, ତ ମୋତେ ପୁଅ ଗେଟଅପ୍ଟା ହିଁ ବହୁତ ଭଲ ଲାଗୁଥିଲା।
ବହୁତ ଚାନ୍ସେସ୍ ଇଏ ଥାଏ। ଆଚ୍ଛା, ତ ସେଇ ଇଏରୁ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ମାନେ ତମର ଆଗରୁ କରିଥିଲ ସିରିଏଲ ନା ଏଇଟା ଫର୍ଷ୍ଟ?
ହଁ, ଆଗରୁ କରିଥିଲି ଗୋଟେ, କଲର୍ସ ଓଡ଼ିଆରେ କରୁଥିଲି, ରାଜକନ୍ୟାରେ।
ଆଚ୍ଛା, ତମର
ମୁଁ ଫାର୍ଷ୍ଟ ତରଙ୍ଗ ମ୍ୟୁଜିକ୍ର ହିଁ ଜୁନିୟର ମେଲୋଡ଼ିରେ କରିଥିଲି, ଆଉ ସେଇଥିରେ ତ ମୁଁ ସବୁତକ ଏପିସୋଡ଼ ମୁଁ ଗର୍ଲ ଗେଟଅପ୍ରେ ହିଁ କରିଥିଲି, ସେଇଥିଲାଗି ମୁଁ ବହୁତ ଖୁସି ଥିଲି।
ପୁରା ଏବେ ତ ମାନେ ତମକୁ ସେଇଟା ପୁରା ଇଏ କରିଦେଇଛି କି ନାଇଁ ମୁଁ ଆଉ କରିବିନି ପୁଅ ଗେଟଅପ୍ରେ, ନା କରିବ ଆଗକୁ
ହଁ, ନାଇଁ, ଯଦି ମିଳିବ କରିବି, କାରଣ ମୁଁ ତ ଝିଅ ଗେଟଅପ୍ରେ ସବୁବେଳେ ହିଁ ରହୁଛି, କିନ୍ତୁ ପୁଅ ଭଳିଆ ଚାଲିବା, ପୁଅମାନେ ଲାଇଫଷ୍ଟାଇଲ୍ କେମିତି, ସେଇଟା ବି ବହୁତ ବଢ଼ିଆ ଲାଗୁଥିଲା ମୋତେ।
କଷ୍ଟ୍ୟୁମ୍ ପିନ୍ଧିବା? ତ ସେଇଟାରୁ ମୁଁ କହିବି ତମକୁ କେମିତି ମାନେ ଲାଗିଥିଲା ଫର୍ଷ୍ଟ ଯେତେବେଳେ କ୍ୟାମେରା ଫେସ୍ କରିଥିଲ କଣ?
ଫାର୍ଷ୍ଟ ମୁଁ ଯେତେବେଳେ କ୍ୟାମେରା ଫେସ୍ କଲି, ମୁଁ ଟିକେ ଟିକେ ନର୍ଭସ୍ ଥିଲି, ବାସ୍ ବେଶୀ କିଛି ଲାଗିଲାନି। ଆଉ ମୋ ମନରେ ବହୁତ ଖୁସି ବି ଥିଲା ଯେ ନାଇଁ, ମୋର ସବୁ ରିଲେଟିଭ୍ସ, ମୋର ସବୁ ଫ୍ରେଣ୍ଡସ୍ ମାନେ ମୋତେ ଦେଖିବେ ଟିଭିରେ, ସେମାନେ ମୋତେ କ'ଣ କହିବେ, ଏମିତି ବହୁତ ସାରା ଜିନିଷ ଭାବିଥିଲି। ତାପରେ ହଁ, ନା,
ଅଡିଏନ୍ସ ମାନେ ବି ଦେଖିବେ, କିଛି ଭୟ ନଥିଲା ମାନେ? ନା ଟିକେ ଟିକେ ନର୍ଭସ୍ ଥିଲା କିନ୍ତୁ ହେଇଯାଇଥିଲା ଆରାମସେ?
ହଁ, ଟିକେ ତ ନର୍ଭସ୍ ଥିଲି ହିଁ, ଯେହେତୁ ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କଲି, ବଟ୍ ତାପରେ ପୁରା ଆକ୍ୱେଣ୍ଟେଡ଼ ହେଇଗଲି, ତାପରେ ଆଉ କିଛି ଲାଗିଲାନି।
ହଁ, ତମର ଫର୍ଷ୍ଟ
ମୋର ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ ବହୁତ ଡରି ଯାଇଥିଲି ଫାର୍ଷ୍ଟ, ଯେହେତୁ ଛୋଟବେଳେ ତ କରୁଥିଲି ସ୍କୁଲରେ ଡ୍ରାମା ଫଙ୍କସନ୍ ଏମିତି କରୁଥିଲି, ବଟ୍ ଟିଭିରେ ଟେଲିକାଷ୍ଟ ସେଇଟା ମୋତେ ବହୁତ ଡର ଥିଲା କି କ'ଣ ହେବ କ'ଣ ନାହିଁ। ଫାଇନାଲି ଯେତେବେଳେ ମୁଁ ଅଡ଼ିସନ୍ରେ ଦେଇଥିଲି, ବହୁତ ଭଲ କରିଥିଲି ବୋଲି ମୁଁ ଶୁଣିଛି ମୋ ସାଙ୍ଗମାନଙ୍କଠୁ, ଏମିତି ସେଇ କୋ ଆର୍ଟିଷ୍ଟ ମୋର ଯେତିକି ସେଠି ଅଛନ୍ତି, ବହୁତ ଭଲ ଲାଗିଥିଲା ଶୁଣି।
ତ କଣ୍ଟେଷ୍ଟାଣ୍ଟସ୍ ଆଉ କିଏ ଥିଲେ ନା
ହଁ, ଏଠି ବହୁତ ଜଣ ଥିଲେ, ସେଥିପାଇଁ ବେଶୀ ଡରି ଯାଇଥିଲି।
ତା ଭିତରୁ? ଓକେ, ଦେନ୍ ମୁଁ ଗୋଟେ କ୍ୱେଶ୍ଚିନ୍, ମାନେ ସିଏ ତ ବଡ଼ ତେଜସ୍ୱିନୀର ଇଏ କରିନାହାନ୍ତି, ଆମର ଆଗରୁ ଯୋଉ ପୂର୍ବ ତେଜସ୍ୱିନୀ ଚାଲିଥିଲା, ତାପରେ ତାଙ୍କର ଗୋଟେ ଲିପ୍ ହେଲା, ପୁରା ନୂଆ ଷ୍ଟୋରି ଚେଞ୍ଜ ହେଲା, ତ ସେଇ ତେଜସ୍ୱିନୀ ଆଉ ଏଇ ତେଜସ୍ୱିନୀ ଭିତରେ ତମକୁ କିଛି ଲାଗୁଛି ଇଏ ନା?
ଟିକେ ତ ଡିଫରେଣ୍ଟ ଅଛି, ଯେହେତୁ ସେ ଝିଅ କ୍ୟାରେକ୍ଟର କରୁଥିଲେ, ବଟ୍ ଆମେ ସେ ବି ଛୋଟବେଳେ ପୁଅରୁ ଝିଅ, ମୁଁ ବି ପୁଅରୁ ଝିଅ ହେଇଛି, ତ ଅଛି ଯାହାହେଲେ ବି ଡିଫରେନ୍ସ।
ତ ଫିର୍ ବି ଏବେକାର ଷ୍ଟୋରି ଆକ୍ଚୁଆଲି ଆମର ବହୁତ ଜଣ ମାନେ ଭିଉର୍ସ ଦର୍ଶକ ଭାବୁଛନ୍ତି କି ତେଜସ୍ୱିନୀ ଷ୍ଟୋରିଟା ବାହୁବଲି ଭଳିଆ ହେଇଛି କି?
ବିଲକୁଲ ନୁହଁ, ଟୋଟାଲି ନୁହଁ, ଏଇଟା ପୁରା ଡିଫରେଣ୍ଟ ଟାଇପ୍ର। ବାହୁବଲି ବିଲକୁଲ ବି ନୁହଁ। ଯେହେତୁ ମାଇଥୋଲୋଜିକାଲ ସିରିଏଲ ତ ଲୋକ ଭାବୁଛନ୍ତି ବାହୁବଲି ବୋଲି କି ସେଇ ଟାଇପ୍ର, କିନ୍ତୁ ସେଇ ଟାଇପ୍ର ବିଲକୁଲ ବି ନୁହଁ।
ତ ମାନେ ଏବେ ବି ଆହୁରି ଚେଞ୍ଜ ହଉଛି, ଯୋଉ ବଡ ତେଜସ୍ ମାନେ ତେଜସ୍ୱିନୀ ରିଭିଲ ହେଇଛନ୍ତି, ତାଙ୍କୁ ରାଜ୍ୟାଭିଷେକ ବି ମିଳିପାରୁନି, ତ ସେଥିପାଇଁ ବହୁତ ସାରା
ହଁ, ରିଭିଲ୍ ହେଇଯାଉଛି ଝିଅ ବୋଲି। ଝିଅ ବୋଲି ତାଙ୍କୁ ରାଜ୍ୟାଭିଷେକ ମିଳିପାରୁନି, କିନ୍ତୁ ରୁଦ୍ର ମାମାଙ୍କୁ ମୁଁ କହୁଛି କି ନାଇଁ, ତମେ ରାଜ୍ୟାଭିଷେକ ରାଜା ହେଇଯାଅ। ତ ମୁଁ ଏମିତି କରିକି ଦୁଃଖରେ ରହୁଛି। ଫାଇନାଲି ଆଗକୁ କିଛି ହଉଛି, ଘଟୁଛି, ଯୋଉଟାକି ପୁଣି ଜାଣୁଛନ୍ତି କି ନାଇଁ ଗୋଟେ ଝିଅ ପାଖରେ ବି ସେତିକି ଅଛି, ତ ସେଇଟା ଦେଖିଲେ ହିଁ ଦର୍ଶକ ଜାଣିପାରିବେ।
ସେତିକି ଇଏ ଅଛି। ତ ସେଇ ଇଏରୁ ଯିବା, ମାନେ ସୁଟିଂ ସେଟ୍ରେ ବହୁତ ସାରା ମଜାମସ୍ତି କରୁଥିବ, ତ କେମିତି କର? ମାନେ ସମସ୍ତେ ମିଶନ୍ତି ନା ଆକ୍ଟିଂ ହେଲା ମାନେ?
ଫାଷ୍ଟ ତ ମୁଁ କହିବି, ଯେବେ ମୁଁ ଫାଷ୍ଟ ଅଡ଼ିସନ୍ ଦେଇ ଯାଇଥିଲି, ତ ୟାଙ୍କୁ ଯେଉଁ ତେଜସ୍ୱିନୀର ଗୋଟେ ବାଘ ନଖ ଥିଲା ପିନ୍ଧିବାର, ତ ଯେତେବେଳେ ଏଇଟା କହିବି ସିଏ ଇଏ ଯେତେବେଳେ ଜାଣିଲେ କି ଯେ ବଡ଼ ତେଜସ୍ୱିନୀ ହେଇଯାଉଛି, ତ ତାଙ୍କ ଫିଗରରେ ପୁରା ଏମିତି ପୁରା ଦୁଃଖ ଏମିତି ଥିଲା।
ଆଚ୍ଛା,
ତ ସେ ଖୋଲିକି ଏମିତି ହାରଟାକୁ ଏମିତି ଦଉଥିଲେ, ପୁଣି ତାଙ୍କର ଯେଉଁ ଷ୍ଟୋନ୍ ଥିଲା ତାକୁ ବି ଏମିତି ଦୁଃଖରେ ଖୋଲିକି ଦଉଥିଲେ। ତ ମୋତେ ତାଙ୍କ ଏକ୍ସପ୍ରେସନଟା ଥିଲା ବହୁତ ଭଲ ଲାଗିଥିଲା। ମାନେ ସେ ଭାବୁଥିଲେ କି ଯେ ମୋର କିଛି ମୁଁ ଆଉ କାହାକୁ ଦେଇ ଦଉଛି କି ମୁଁ ତେଜସ୍ୱିନୀ, ପୁଣି ସେ ବଡ଼ ହେଇଯିବେ। ତ ସେ ମୋତେ ଏମିତି ଅନେଇକି ରହୁଥିଲେ, ତମେ ବଡ଼ ହେଇଯିବ? ମୁଁ କହିଲି ହଁ, ମୁଁ ବଡ଼ ହେଇଗଲେ ତମର ସେ ସବୁ ଜିନିଷ ତ ପିନ୍ଧିବି ନା ଯାହାହେଲେ ବି।
ଆଉ ମୋତେ ଯେତେବେଳେ ମୁଁ ସୁଟିଂ କରୁଥିଲି, ଦିଦି ଯେଉଁଦିନ ଫାର୍ଷ୍ଟ ଟାଇମ୍ ଆସିଥିଲେ ଅଡ଼ିସନ୍ ପାଇଁ, ମୁଁ ମାମାକୁ ଆଉ ସେଇଠି ଆଉ ସମସ୍ତେ ଯେଉଁମାନେ ଥିଲେ ତାଙ୍କୁ କହିଥିଲି ଯେ ତମମାନେ ଦେଖିବ, ଏଇ ଦିଦି ହିଁ ନିହାତି ବଡ଼ ତେଜସ୍ୱିନୀ ହେବେ, କାରଣ ମୁଁ ୟାଙ୍କ ଆକ୍ଟିଂ ଆଉ ଏକ୍ସପ୍ରେସନ୍ରୁ ହିଁ ଜାଣିଦେଲି।
ବାহ।
ତମ ମାନେ ତାଙ୍କ ଫେସ୍ ରୁ ତମେ ଫେସିଆଲ ଇଏରୁ ବି ଜାଣିଦେଲ କି ହଁ, ଇଏ ପୁରା ତେଜସ୍ୱିନୀ ମୋ ବଡ ଇଏ କ୍ୟାରେକ୍ଟର ପାଇଁ କି ପୁରା ଫିଟ୍,
ହଁ, ଆଉ ସେଟ୍ରେ ସମସ୍ତେ କହୁଥିଲେ ଯେ ଇଏ ସତରେ ତମର ବଡ଼ ଦିଦି।
ବଡ ଲାଗୁଛନ୍ତି।
ହଁ, ସେ ପୁରା ସମସ୍ତଙ୍କୁ ଯାଇକି କହୁଥିଲେ ମୁଁ ବଡ଼ ହେଲେ ଏମିତି ଦେଖାଯିବି। ସମସ୍ତେ କହିଲେ ହଁ, ତୁ ଏମିତି ହିଁ ଦେଖାଯିବୁ। ତ ସେ କେତେ ଖୁସି ଯେତେବେଳେ କି ସତରେ ମୁଁ ଆଗ ଭଳିଆ ଦେଖାଯିବି।
ଆଚ୍ଛା, ତ ମୁଁ କହିବି ମାନେ ତମର ଆକ୍ଟିଂ ଛଡା ତମର ଏଜୁକେସନ ଇଏ କଣ, ଫ୍ୟାମିଲି ଘର ସବୁ କୋଉଠି କଣ
ଫ୍ୟାମିଲି ଆକ୍ଚୁଆଲି ମୁଁ ବାଲେଶ୍ୱରରେ ଜନ୍ମ ମୋର, ଆଉ ସେଠୁ ମୁଁ କେବଳ ଆକ୍ଟିଂ ପାଇଁ ହିଁ ଭୁବନେଶ୍ୱର ପଳେଇ ଆସିଛି। 4 ଇୟର୍ସ ହବ ଏଠି ରହିବାର ମୋର। ଆଉ ମମି, ମୁଁ, ମୋ ଭାଇ, ବଡ଼ ଭାଇ ଜଣେ, ଆମେ 3 ଜଣ ରହୁଛୁ। ପାପା ବାଲେଶ୍ୱରରେ ଜବ୍ କରନ୍ତି ଯେହେତୁ ବେଳେବେଳେ ଆସନ୍ତି। ଏଇଠି ଆମର ବର୍ତ୍ତମାନ ଛୋଟ ଫ୍ୟାମିଲି ରହିଛୁ।
ତମର ସୁନୈନା?
ମୁଁ ରହୁଛି ଚନ୍ଦ୍ରଶେଖରପୁର ଶୈଳଶ୍ରୀ ବିହାରରେ, ଆଉ ଘରେ ମୁଁ ଆଉ ମୋ ମାମା ରହୁଛୁ, କାରଣ ପାପା ଅନୁଗୁଳ ଭୂଷଣରେ ଯେହେତୁ ଜବ୍ କରନ୍ତି, ସେ କେବଳ ସାଟର୍ଡେ ନାଇଟ୍ରେ ଆସନ୍ତି, ସଣ୍ଡେ ରୁହନ୍ତି, ତାପରେ ପୁଣି ମଣ୍ଡେ ସକାଳେ ପଳାନ୍ତି। ଆଉ ଯେବେ ତ ଫେଷ୍ଟିଭାଲରେ ମାମା ଆଉ ମୁଁ ତାଙ୍କ ପାଖକୁ ଯାଉ ହିଁ।
ହୁଁ, ତ ସାଟରଡେ ପାପା ଆସିଲା ମାନେ ପୁରା ଏନ୍ଜୟ ହୁଏ, ବାହାରକୁ ଯାଅ ବୁଲିବାକୁ,
ହଁ, ସାଟର୍ଡେ ଦିନ ମୋତେ ବହୁତ ଭଲ ଲାଗେ, ବଟ୍ ସଣ୍ଡେ ଦିନ ଯେତେବେଳେ ଇଭିନିଂ ହେଇଯାଏ ମୋତେ ବହୁତ ଖରାପ ଲାଗେ, କାରଣ ବାପା ପୁଣି ସକାଳୁ ପଳେଇବେ, ତାପରେ ପୁଣି ଗୋଟେ ୱିକ୍ ୱେଟ୍ କରିବାକୁ ପଡ଼ିବ।
ତାପରେ ପୁଣି ମତେ ହଁ ଏଇଭଳିଆ ତମକୁ ବି ଲାଗେ ନା ବାପା ବି?
ଏକ୍ଜାକ୍ଟଲି ଏଇଭଳିଆ ମତେ ବି ଏଇଭଳିଆ ଫିଲ୍ ହୁଏ। ସଟରଡେ ସଣ୍ଡେ ଏମିତି ଟାଇମ୍ରେ ଆସିବେ, ପୁଣି ପଳେଇଯିବା ଦିନ ବହୁତ ଦୁଃଖ ଲାଗେ। ସମସ୍ତେ ପୁରା ଆମେ ପୁରା ମୁଡ୍ ଅଫ୍ କରିଦେଉ ନାଇଁ।
ଓକେ, ତ ଆମେ ଦେଖିବା ମାନେ ବହୁତ ସାରା କ୍ୱେଶ୍ଚିନ୍ ତ ଅଛି, ବଟ୍ ଫିର୍ ବି ଆମର ବହୁତ ସାରା କମେଣ୍ଟସ୍ ଆସିଲାଣି ଦି ଜଣଙ୍କ ପାଇଁ କି। ମୋହନ ବେଉରା କହିଛନ୍ତି I love all.
Thank you, I love you.
Thank you so much.
Srijit Muduli, cute childhood. ଆଚ୍ଛା, ତ ତେଜସ୍ୱିନୀଙ୍କ ଚାଇଲ୍ଡହୁଡଟା ଆପଣଙ୍କୁ ବେଶୀ ଇଏ ଲାଗୁଥିଲା?
Thank you so much. ଆପଣଙ୍କୁ ମୋ ରୋଲ୍ ଏତେ ଭଲ ଲାଗିଲା, ବଟ୍ ଏଇ ଦିଦି ବି ବହୁତ ବଢ଼ିଆ କରୁଛନ୍ତି।
ହଁ, ନାଇଁ, ସିଏ ଦିଦିଙ୍କ ଏବେ ପୁରା ନୂଆ ଯୋଉ ତେଜସ୍ୱିନୀ ଇଏରେ ଆସିଛନ୍ତି, ଦେଖିଛ ନା ତମେ?
ହଁ,
କେମିତି ଲାଗୁଛନ୍ତି ପୁରା ରେଡ୍ ଶାରୀରେ ଏତେ ସାରା ornaments.
ସେ ତ ବହୁତ ସୁନ୍ଦର ଲାଗୁଛନ୍ତି।
Thank you.
Kishore Kumar, hi hi Kishore. Manoranjan Beura, so cute.
Thank you.
Sandeep Raut, this little girl is cute and confident.
Thank you so much.
Chinmay Swain, Kuni Tejaswini voice is so sweet. ଆରେ ଆପଣ ଖାଲି କୁନିଙ୍କୁ ଇଏ କଲେ କେମିତି ହବ, ବଡ ବି
Thank you so much.
ଯାହା ହେଲେ ବି ସେ ବହୁତ ଦିନ କରିଛନ୍ତି, ଲୋକମାନଙ୍କ ମନରେ ଏବେ ବି ସେ ଅଛନ୍ତି, ରହିଯାଇଛନ୍ତି।
ରହିଯାଇଛନ୍ତି ପୁରା ନା ସେ।
ତ ବଡ଼କୁ ଆକ୍ସେପ୍ଟ କରିବା ଟିକେ ଡିଫିକଲ୍ଟ ହେଇଯାଇଛି।
ଶକ୍ତି କୁମାର ରାଣା କହିଛନ୍ତି ଲାଇକ୍ ତେଜସ୍ୱିନୀ, ମାନେ he likes Tejaswini. Thank you Shakti.
Thank you,
Rabi Narayan Nayak, very beauty, very beautiful. Thank you Rabi.
thank you.
Sairaj Sahu, hi. Niranjan Biswal, nice. Thank you Niranjan. Soumya Ranjan, hi hi କହିଦିଅ ଦି ଜଣ ଯାକ।
Hi,
Hello.
Sairaj Sahu, so beautiful girl both.
thank you.
Thank you.
Sairaj, my favourite show, thank you Sairaj. Kumar Kanha, hi. ବହୁତ ସାରା କମେଣ୍ଟସ୍ ଆସିଛି। Kishan Padhi, one Sambalpuri song.
କାହାକୁ ବି ଆସେନି,
Actually ଦି ଜଣ ଯାକ ଆମର କିଏ ସମ୍ବଲପୁରରୁ ନାହାନ୍ତି, ତ ସମ୍ବଲପୁରୀ ସଙ୍ଗ ଗାଇବା
ହଁ,
ଟିକେ ଡିଫିକଲ୍ଟ।
ଟିକେ ଡିଫିକଲ୍ଟ ହେଇଯିବ। ଫିର ବି ସେ ନିଶ୍ଚୟ କିନ୍ତୁ ଅଲଗା କିଛି ଗୀତ ଟିକେ ଟିକେ ଗାଇବେ, ଯେକୌଣସି ଗୀତ ହଉ, ମାନେ ସେମିତି ନାହିଁ କି ଯେ ଓଲିଉଡ ହଉ, ମାନେ ବଲିଉଡ ଯାହା ବି ଟିକେ ଟିକେ କିଛି ଦି ଲାଇନ୍ ଗୁନଗୁନାଇଲା ଭଳିଆ ହେଇଯାଉ ନା ପରେ ହବ।
ମୁଁ ତ କେବେ କିଛି ଗାଇନି।
ଫିର ବି ଦି ଲାଇନ୍, ମାନେ ଗୋଟେ ଗୀତ ହେଲେ ବି ଚଳିବ, ରିସେଣ୍ଟଲି ଯାହା ବି ଆସିଛି। ଚଲତି ହେ କ୍ୟା 9 ସେ 12।
ଠିକ ଅଛି, ଆଉ ଦେଖୁ ପରେ ଖାଇ ନେବା।
ଆଚ୍ଛା, ଓକେ। ତ Shakti Kumar Rana, Tejaswini acting is so nice.
Thank you,
Thank you so much.
Lopamudra Das, so cute ଦି। ଦି ମାନେ ଏଟା ବଡ଼ଙ୍କ ପାଇଁ କି ନାଇଁ, but so cute both of you ବୋଲି ସେ କହିଛନ୍ତି।
thank you, thank you.
Mousumi Mohanty, so sweet both of you. Bipul Romeo, hello.
Hello.
Papun Gahan, hello. Hare Krishna Das, hi. Sudhanshu Shekhar Bal, both of you are looking awesome. ବହୁତ ସାରା କମେଣ୍ଟସ୍ ଅଛି, ଆମେ ନିଶ୍ଚୟ ପଢ଼ିବା ଆଣ୍ଡ ରେସ୍ପଣ୍ଡ ବି କରିବା।
ହଁ,
ଟିଲ୍ ଦେନ୍ ଆମେ ନେକ୍ସଟ ସେଗମେଣ୍ଟକୁ ଯିବା, ଆମର ସେଗମେଣ୍ଟ 2, ଯୋଉଥିରେ କି ରହିଛି ତମର your ଫେଭରେଟ୍ସ, ମାନେ ତମେ କହିବ ତମକୁ କ'ଣ କ'ଣ ଭଲ ଲାଗେ, ତମେ କହିବ ତମକୁ କ'ଣ କ'ଣ ଭଲ ଲାଗେ।
ଓକେ।
ସୋ ମୁଁ ଷ୍ଟାର୍ଟ କରିବି ତମଠୁ, ଫେଭରେଟ୍ ଫୁଡ୍ କ'ଣ ତମର?
ମୋର ପନିର ଆଉ ସାଉଥ ଇଣ୍ଡିଆର ସବୁ ଡିଶ୍।
ସବୁ ଡିଶ୍ ନା? ତ ମାନେ ବଟ୍ ଭୁବନେଶ୍ୱରରେ ତ ଟିକେ କଷ୍ଟ ହେଇଯାଉଥିବ ତମକୁ ସାଉଥ ଫୁଡ୍ ଇଏ କରିବାରେ।
ନା, ମାମା ସବୁ ଘରେ ବନେଇ ଦିଏ।
ଆଚ୍ଛା, ତମର?
ମୋର ଫେଭରେଟ୍ ବିରିୟାନୀ ଆଉ ଖାଣ୍ଟି ଓଡ଼ିଆ ପଖାଳ।
ଆଚ୍ଛା, ପୁରା ଦେଶୀ ଖାଣ୍ଟି ଓଡ଼ିଆ ଖାନା ନା।
ହଁ,
Favourite colour?
ମୋର ପିଙ୍କ ଆଉ ଭାୟୋଲେଟ୍।
ଆଚ୍ଛା, ତମର?
ବ୍ଲାକ୍।
ଓ, ପିଙ୍କ, ମାନେ ଦିଦି ପିଙ୍କ ପିନ୍ଧିଛନ୍ତି, ତମର ସେଟା ଫେଭରେଟ୍ କଲର୍।
ତୁମେ ବ୍ଲାକ୍ ପିନ୍ଧିଛ?
ତ ଦିଦି ଆଜି ବେଶୀ ସୁନ୍ଦର। ଆଚ୍ଛା, ଦି ଜଣ ଦି ଜଣଙ୍କ favourite colour.
Favourite colour ପିନ୍ଧିଛନ୍ତି।
Favourite vacation spot କୋଉଠିକି ଯିବାକୁ ଭଲ ଲାଗେ ନା ଓଡ଼ିଶାରେ ହିଁ?
ସତ କହିବି ତ ମୋ ଜନ୍ମସ୍ଥାନ ବାଲେଶ୍ୱର ହିଁ ମୋତେ ବେଶୀ ଯିବା ପାଇଁ ଭଲ ଲାଗେ।
ବାଲେଶ୍ୱର ହିଁ ନା? ତ ଛୁଟି ମିଳିଲେ ଯାହା ବି ହେଲେ ଘରକୁ।
ଛୁଟି ମିଳିଲେ ଆଗେ ମୁଁ ବାଲେଶ୍ୱର ପଳାଏ, 2 ଦିନ ଛୁଟି ଥିଲେ ବି ବାଲେଶ୍ୱର ପଳାଏ।
ଆଚ୍ଛା, ତ ସେଇଠି ପାଖାପାଖି ସବୁ ଜାଗା ମାନେ ବୁଲି ସାରିଛ?
ହଁ, ସେଇଠି ବହୁତ ଛୋଟ ମାନେ ଏରିଆ, ଫିର୍ ବି ମୋତେ ସେଇ ଜାଗା ବାର ବାର ଦେଖିଲେ ବହୁତ ଭଲ ଲାଗେ।
ତମର
ମୁଁ ତ ଯୋଉଠି ପାପା ମମି ଥାଆନ୍ତି ଆଉ ସ୍ପେଶାଲି ଦିଦି ଯେମିତି କହିଲେ ଭୂଷଣ, ଆଉ ସେଇ ଦୁଇଟାକୁ ଛଡ଼ା ଯଦି ଆଉ କିଛି ପଚାରିବ ତାହେଲେ ମୋର ଆମେରିକା ନହେଲେ କ୍ୟାଲିଫୋର୍ନିଆ।
ମାନେ ଯାଇଛ ନା ଏମ୍ ଅଛି ଯିବାର?
ନାଇଁ, ଭାବିଛି ଯେ ବଡ଼ ହେଲେ ମୁଁ ସେଇଠି ହିଁ ଡକ୍ଟରର ଟ୍ରେନିଂ ନେବି।
ଓ, ତାମାନେ ତମେ ବଡ଼ ହେଲେ ଗୋଟେ ଏମ୍ ଅଛି ତମର, ବଡ଼ ଡକ୍ଟର ଗୋଟେ ହବ, କ୍ଲିନିକ୍ କରିବ।
ମୋତେ ସେଇ ଜାଗାଟା ବହୁତ ଭଲ ଲାଗେ। ହଁ।
ଡରିବନି ତ ଯୋଉ ପେସେଣ୍ଟ ମାନେ ଆସିବେ, କ'ଣ ହେଲା ବାଇଚାନ୍ସ ଯଦି, ଡରିବନି ତ ଜମା ବ୍ଲଡ ଦେଖିକି?
ନା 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 ନା।
ବହୁତ କନଫିଡେଣ୍ଟ ଅଛନ୍ତି ଆମ ସାନ ତେଜସ୍ୱିନୀ। ଓକେ, ଦେନ୍ ରହିଲା favourite actor in Ollywood, in Bollywood.
ମୋର ବଲିଉଡ଼ରେ ଅବଭିୟସଲି ଶାହରୁଖ ଖାନ ଆଉ ପ୍ରଭାସ, ଆଉ ଅଲିଉଡ଼ରେ ମୋର ବାବୁଶାନ।
ଆରେ ବା, ଆଚ୍ଛା, ତମର?
ଅଲିଉଡ଼ରେ ଅନୁଭବ ଆଉ ବଲିଉଡ଼ରେ ପ୍ରଭାସ।
ମାନେ ବଲିଉଡରେ ଆଉ କିଏ? ପ୍ରଭାସ ଟିକେ ଟଲିଉଡ ହେଇଯାଉଛନ୍ତି।
ପ୍ରଭାସ ତ ହଁ ଟଲିଉଡ଼ ହେଇଯାଉଛନ୍ତି, ବଲିଉଡ଼ରେ ସଲମାନ ଖାନ।
ଆଚ୍ଛା, ତ ଅପୋଜିଟ୍ ପୁରା ନା? ନା ଏବେ ଫ୍ରେଣ୍ଡ ହେଇଯାଇଛନ୍ତି ଶାହରୁଖ ଖାନ, ସଲମାନ ଖାନ ତ।
ଫ୍ରେଣ୍ଡ ହେଇଯାଇଛନ୍ତି
ହଁ, ସେମାନେ ଫ୍ରେଣ୍ଡ।
Favourite actress?
ମୋର ବଲିଉଡ଼ରେ ଦୀପିକା ପାଦୁକୋନ ଆଉ ଅନୁଷ୍କା ସେଠୀ, ଆଉ ମୋର ତ ଅଲିଉଡ଼ରେ ଅର୍ଚିତା, ଯେଉଁଟାକି ୟାଙ୍କର ନାଁ।
ଓ,
ତାଙ୍କର ନା। ମୋର ଅଲିଉଡ଼ରେ ରଚନା ବାନାର୍ଜୀ ଆଉ ବଲିଉଡ଼ରେ ହେଉଛନ୍ତି ଜାକଲିନ୍।
ଆଚ୍ଛା, ତ ଜୁଡ଼ବା ଟୁ ଦେଖିବାକୁ ଯିବ ସିଓର।
ସିଓର।
ତମେ ଓମ୍ ଶାନ୍ତି ଓମ୍ କେତେଥର ଦେଖିଛ, ଶାହରୁଖ ଖାନ ଦୀପିକାଙ୍କ?
ମୁଁ ମ୍ୟାକ୍ସିମମ୍ 2-3 ଥର ଦେଖିଥିବି, କାରଣ ମୁଁ ଆଜି ପର୍ଯ୍ୟନ୍ତ ଯେବେଠୁ ମୁଁ ଫିଲ୍ମ ଦେଖିବା ଷ୍ଟାର୍ଟ କଲି, ମୁଁ ଶାହରୁଖ ଖାନର କୋଉ ଗୋଟେ ବି ଫିଲ୍ମ ମିସ୍ କରିନି।
ବାପରେ,
ଆରେ ବା। କିଶନ ପାଢ଼ୀ ଲେଖିଛନ୍ତି, ସନମରେ ହିନ୍ଦୀ ସଙ୍ଗଟା ଟିକେ ପ୍ଲିଜ ହେଇଯାଉ।
ଲିରିକ୍ସ ମତେ ଜଣା ନାହିଁ।
ମତେ ବି ଜଣା ନାହିଁ।
फिर भी ସନମ ରେ ସନମ ରେ ଟିକେ।
ସନମ ରେ ସନମ ରେ ତୁ ମେରା ସନମ ହୁଆ ରେ,
ରେ ସନମ ରେ ମେରା ସନମ ହୁଆ ରେ, କରମ ରେ
ये କରମ ରେ।
ତାପରେ ଜଣା ନାହିଁ।
ତାପରେ ଜଣା ନାହିଁ।
ମତେ ବି ଜଣା ନାହିଁ ଠିକ ସେ। फिर भी ଆମେ ଟ୍ରାଏ କରିବୁ ନେକ୍ସଟ ଟାଇମ୍ ସିଓର ଗାଇବା ପାଇଁ ସନମ ରେ
ହଁ,
ହଁ,
ଗୀତ। ଟିଲ୍ ଦେନ୍ ଫେଭରେଟ୍ ଫିଲ୍ମ କ'ଣ ଦି ଜଣଙ୍କ?
ଅଲିଉଡ ନାଇଁ Bollywood?
Both Ollywood, both Bollywood, ମାନେ ଇନ୍ ବଲିଉଡ, ଇନ୍ ଅଲିଉଡ।
ବଜରଙ୍ଗୀ ଭାଇଜାନ ବଲିଉଡରେ, ଆଉ ଅଲିଉଡରେ ପୁରୁଣା ଫିଲ୍ମ ସନ୍ତାନ ବହୁତ ଭଲ ଲାଗେ।
ଆଚ୍ଛା। ଆଚ୍ଛା।
ମତେ ତ ସେମିତି ପଚାରିଲେ ବହୁତ ଗୁଡ଼େ ଫିଲ୍ମ ଆସିବ, କାରଣ ବଲିଉଡ଼ରେ ମୋର ସବୁତକ ଶାହରୁଖ ଖାନ ଫିଲ୍ମ ଫେଭରେଟ୍, ଆଉ ସଲମାନ ଖାନ ଭିତରେ ସୁଲତାନ ମତେ ବହୁତ ଭଲ ଲାଗେ। ଆଉ
ଲାଗେ 440 ଭୋଲ୍ଟ ଶୁଣିଛ
ହଁ, ଆଉ ଅଲିଉଡ଼ରେ ମୋର ସବୁ ବାବୁଶାନର ଫିଲ୍ମ ଆଉ ଅନୁଭବର ବି।
ଅଲିଉଡରେ? ଆଚ୍ଛା, ହିରୋ ନମ୍ବର ୱାନ୍ର ଦେଖିଲଣି? କାଲି ଟିଜର ରିଲିଜ ହେଇଛି, ପୁରା ବାହୁବଲି ବେଶରେ ସେ ଆସୁଛନ୍ତି, ରୋବୋଟ ବେଶରେ ଆସୁଛନ୍ତି, ଦେଖିଛ ନା?
କାଲି ମୁଁ ହଁ, ତାର ବାସ୍ ଟିଜରଟା ଦେଖିଛି, ଆଉ କିଛି ଦେଖିନି।
ଆଉ ଆସିନି, ଆସିବ ଆମକୁ ଧୀରେ ଧୀରେ।
ମୁଁ ଟ୍ରାଏ କରିବି ଯେ ହଲ୍କୁ ଯାଇକି ସେ ପୁରା ଫିଲ୍ମଟା ଦେଖିକି ଆସିବି।
ଟ୍ରାଏ ନାହିଁ, ତମେ ଆମେ ମିଶିକି ଯିବା ଦେଖିବା।
ହଁ,
ସ୍କୁଲରୁ ଟିକେ ମାମାଙ୍କୁ କହିଦେବା ଆମେ ଆଜି ଯିବୁ, ମୁଁ ଗଲେ ମାମା ଛାଡ଼ିଦେବେ।
ନା ନା ନା, ମୁଁ ଛୁଟିରେ ଯିବି, କାରଣ ମୋତେ ସେମିତି ବି ସ୍କୁଲ ବନ୍ଦ କରିବା ଟୋଟାଲି ଭଲ ଲାଗେନି।
ଆରେ ବା, Okay then favourite TV show କ'ଣ ତେଜସ୍ୱିନୀକୁ ଛାଡ଼ିକି?
ତେଜସ୍ୱିନୀକୁ ଛାଡ଼ିକି ମୋତେ ଟିଭି ଶୋ ଦୁର୍ଗା ବହୁତ ଭଲ ଲାଗେ।
ଆଚ୍ଛା, ଦେଖ ସବୁବେଳେ?
ତ ଓଡ଼ିଆ ଦେଖେନି କେବେ। ଆଉ ହିନ୍ଦୀରେ ମୋର ଇଏ ହେ ମୋହବ୍ବତେ, ଆଉ ଗୋଟେ ये रिश्ता क्या कहलाता है, भाभी जी घर पर है, ଆଉ ଫିୟର ଫାଇଲ୍ସ।
फिर भी ହିନ୍ଦୀରେ? ଆଚ୍ଛା। ଆଚ୍ଛା, ତ ପାଠ କେତେବେଳେ ପଢ ଏତେ ସାରା ସିରିଏଲ?
ନାଇଁ ନାଇଁ, ସେଗୁଡ଼ା ମୁଁ କେବଳ ଦଶହରା ଛୁଟି କି ସମର ଭ୍ୟାକେସନରେ ଦେଖେ।
ନହେଲେ ୱିକେଣ୍ଡସରେ ସବୁ ଯୋଉ ରିପିଟ୍ ଇଏ ଗୁଡାକ ଦେଖାଏ।
ହଁ ହଁ, ରିପିଟ୍ ଟେଲିକାଷ୍ଟ ଦେଖେ।
Okay then favourite song?
ମୋର ଓଡ଼ିଆରେ ତ ଏବେ ଯେଉଁ ବାବୁଶାନର ନୂଆ ସଙ୍ଗ ଆସିଛି ସୁନୈନା, କାରଣ ସେଇଟା ମୋ ନାଁରେ ହେଇଛି।
ନିଜ
ଓ ସୁନୈନା,
ଆଉ ହଁ,
ନାଁ ପାଇଁ।
ଟିକେ ଗାଇପାରିବ ଟିକେ?
ଆଉ
ଓ ସୁନୈନା।
ମୁଁ ସେଇଟା ସବୁଦିନ ଶୁଣେ, ମୋ ମାମାକୁ ବି ବହୁତ ଭଲ ଲାଗେ।
ଆଚ୍ଛା, ଟିକେ ଦି ଲାଇନ୍।
ଓ ସୁନୈନା ଯାଦୁ କଲା ତୋର ସୁରମାଇ ନैନା, ଓ ସୁନୈନା ଯାଦୁ କଲା ତୋର ସୁରମାଇ ନैନା। ତାପରେ ଜଣା ନାହିଁ କ'ଣ ଅଛି।
ତମର ତେଜସ୍ୱିନୀ, ମାନେ ଅର୍ଚିତା?
ଫେଭରେଟ୍ ସଙ୍ଗ ମୋତେ ଅଲିଉଡ଼ରେ ବେଶୀ ଭଲ ଲାଗେ ଗଜଲ, ଯେଉଁଟାକି ଏବେ ନୂଆ ଅନୁଭବଙ୍କର ହେଇଛି।
ଆଚ୍ଛା,
ଆଉ ହଁ, ଗଜଲ।
ଗଜଲ ଯୋଉଟା
ଆଉ ବଲିଉଡ଼ରେ ସେମିତି ସମସ୍ତଙ୍କୁ ବେଶୀ ଭଲ ଲାଗେ।
ସଲମାନ ଖାନଙ୍କ ବେଶୀ ସଙ୍ଗସ୍।
ହଁ, ସବୁ କିଛି।
ଆଚ୍ଛା, ଦି ଜଣଙ୍କ ଫେଭରେଟ୍ କୋଷ୍ଟାର କିଏ? ଅନ୍ ସେଟ୍ କାହା ସହିତ ମାନେ ବେଶୀ ଭଲ ମସ୍ତି ମଜାକ କରନ୍ତି?
ଅନସେଟ୍ ରାଜମାତା।
ଆଚ୍ଛା,
ମୋର ନାଗଭୂଷଣ, ଆଉ ସେଇଠି ଯେଉଁମାନେ ସବୁ ଥିଲେ ନଳିନୀ ଦିଦି ଆଉ ସମସ୍ତେ ସେମାନେ।
ଟିକେ ଓକେ। ତ ମାନେ ସେମାନଙ୍କ ସହିତ, ମାନେ ତମେ ରାଜମାତାଙ୍କ ସହିତ କେତେ ମସ୍ତି କର? ଲାଗେନି କି ବଡ ହେଇଯାଉଛନ୍ତି ସେ?
ବହୁତ ନାଇଁ, ସେ ତ ବିଲକୁଲ ବି ପୁରା ପିଲାଳିଆମିଙ୍କ ଭଳିଆ ତାଙ୍କର ବିହେଭିୟର ବହୁତ ଭଲ।
ହଁ, ସିଏ ଆସିଥିଲେ ଆମ ଫେସବୁକ୍ ଲାଇଭକୁ, ମାନେ ପୁରା ମିଶି ଯାଆନ୍ତି ସମସ୍ତଙ୍କ ସାଙ୍ଗେ।
ହଁ, ବହୁତ ବହୁତ।
ଆମେ ସମସ୍ତେ ତ ତାଙ୍କୁ କେବେ କେବେ ବାଇ ମିଷ୍ଟେକନଲି ମାମା ବି ଡାକିଦଉ କି ରାଜମାତା ଡାକିଦଉ।
ହଁ, ସେ ବହୁତ ଫ୍ରେଣ୍ଡଲି ମାନେ।
ଖାଲି ତାଙ୍କର ମାନେ ଅନ୍ ସ୍କ୍ରିନ୍ ରୋଲଟା ଏତେ ଇଏ ପୁରା କଡ଼ବା
ହଁ,
ହଁ,
ରୋଲ।
କଡ଼ବା ଥାଏ, ବଟ୍ ରିଅଲ ଲାଇଫରେ ସେ ବହୁତ ଭଲ।
ଆଚ୍ଛା, ଓକେ ଦେନ୍ ଆମର ବହୁତ ସାରା କମେଣ୍ଟସ୍ ଆଉଥରେ ଆସିଛି। ଚିନ୍ମୟ ସ୍ୱାଇଁ ପଚାରିଛନ୍ତି, ମୁଭି କ'ଣ କରିଛନ୍ତି କୁନି ତେଜସ୍ୱିନୀ?
ମୁଁ ସେମିତି କିଛି ମୁଭି କରିନି। ଥରେ ମୋର ଅଫର୍ ଆସିଥିଲା ଲଭ୍ ପାଇଁ କୁଛ ବି କରେଗାର, ବଟ୍ ସେତେବେଳେ ଯେତେବେଳେ ଅଫର୍ ଆସିଲା ତା ଆଗରୁ ହିଁ ମୋତେ ଫିଭର୍ ହେଇଯାଇଥିଲା, ଆଉ ଯେଉଁ ଡେଟ୍ ଗୁଡ଼ାକରେ ସୁଟିଂ ଥିଲା ସେଇ ଡେଟ୍ ମାନଙ୍କରେ ମୋର ଫାଇନାଲ୍ ଏକ୍ଜାମ୍ ଥିଲା।
ଓହୋ, ସୋ ସ୍ୟାଡ୍। ଆଚ୍ଛା, ତାହେଲେ ଏବେ ଆଗକୁ ବି ବହୁତ ଆସିବ, ତମେ ଆକ୍ଟିଂ କରିବାକୁ ଚାହିଁବ?
Who knows?
ନାଇଁ, ଆସିବ, ଆସିବ, ସିଓର ଆସିବ।
ସୁଜିତ କୁମାର ପାଲ କହିଛନ୍ତି, ତେଜସ୍ୱିନୀ ଗୁଡ୍ ଜବ୍।
ଆକ୍ଚୁଆଲି ସୁଜିତ କୁମାର ପାଲ ସିଏ ହେଉଛନ୍ତି ମୋର ପାପାଙ୍କ ସାନ ଭାଇ, ଓନ୍ ସାନ ଭାଇ ତ, ଅର୍ you can ସେ ସିଏ ମୋ କାକା, ନିଜ କାକା।
ଆଚ୍ଛା, ହଁ, ହାଇ କହିଦିଅ ସୁଜିତ କାକାଙ୍କୁ।
Hello,
Shiva Prasad hi. Suraj Kumar Das, hello both of you.
Hello,
hello,
Suraj Kumar Sahu, hi Tejaswini, how are you?
I'm fine.
we are fine.
We are fine.
Bidyut Baran Jena କହିଛନ୍ତି, hi, I am from Basta, Baleswar.
ଆଚ୍ଛା, ଜାଣିପାରିଲିନି।
Okay Bidyut, Tejaswini next ଗଲେ ମାନେ ତମ ସାଙ୍ଗେ ଦେଖା କରିବେ, ସେ ଏବେ ଜାଣି ପାରୁନାହାନ୍ତି।
ହଁ,
ରଜତ କୁମାର, ଓଡ଼ିଆ ଆକ୍ଟର ବାବୁସାନଙ୍କ ଗୋଟେ ହିଟ୍ ସଙ୍ଗ ହେଇଯାଉ। ସୁନୈନା ଗାଇ ସାରିଲେଣି ଅଲରେଡି ସୁନୈନା।
ହଁ, ମୁଁ ସୁନୈନା ଗାଇସାରିଲିଣି।
ହିରୋ ଅଫ ବଲିଉଡ ଅବିନାଶ ପରିଡ଼ା ପଚାରୁଛନ୍ତି, ଦି ଜଣ ଯାକ କହିଦିଅ ଫେଭରେଟ୍ ହିରୋ କିଏ ତମର ବଲିଉଡରେ?
ଶାହରୁଖ ଖାନ।
Salman Khan.
ଗୁଗୁ ରେ, hi Tejaswini madam, nice show.
Thank you.
Thank you Gugu. Tejaswini madam, ଆପଣଙ୍କ ମୁଭି କେବେ ଆସୁଛି?
ମୁଭି ଆକ୍ଚୁଆଲି ଘରେ ଟିକେ ମୁଭି ପାଇଁ ମୋତେ କେହି ଆଲାଉ କରନ୍ତୁନି। ମୁଭି ତ ବହୁତ ଆସିଛି। ନେକ୍ସଟ ଏବେ ତ ଚାଲିଛି ସିରିଏଲ।
ଟିକେ ଏବେ ଷ୍ଟଡିଜ ଚାଲିଛି ଆଣ୍ଡ ସିରିଏଲ ବି ତେଜସ୍ୱିନୀରେ।
ହଁ, ଷ୍ଟୋରି ପାଇଁ ଟିକେ ସିରିଏଲ ତ ଚାଲିଛି ତେଜସ୍ୱିନୀ ଏବେ, ଆପଣମାନେ ସେଇଟା ଦେଖନ୍ତୁ।
ତ ତେଜସ୍ୱିନୀ ଏବେ ଦେଖନ୍ତୁ, ତେଜସ୍ୱିନୀକୁ ମିସ୍ ଜମା ବି କରିବେନି ଆପଣ।
ହଁ, ବିଲକୁଲ ମିସ୍ କରିବେନି, 6:30 ନିହାତି ଦେଖିବେ।
ସୋମବାର ଶନିବାର 6:30ରେ ତରଙ୍ଗ ଟିଭିରେ।
କାରଣ ଏବେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆସିବ କି ଏତେ ଟ୍ରାଏ ହେଲା, ବଟ୍ ମାନେ ମୁଁ କି ତମେ ବନିବ ନା ନାହିଁ ରାଜା କି ରାନୀ କିଛି ବି।
ହଁ,
ମାନେ ରାଜକୁମାରୀ ହେବେ ନା ନାଇଁ, ପୁରା ଇଏରେ ଆସିବ ନା।
ହଁ
ରାକେଶ ଲେଖିଛନ୍ତି, ହାଇ ତୋ ପ୍ରେମ ଗଜଲ ଗଜଲ ସଙ୍ଗଟା ଟିକେ ବୋଲି ଦିଅ ପ୍ଲିଜ।
ହଁ,
ଟିକେ ଦି ଲାଇନ୍।
ଫାର୍ଷ୍ଟ କ'ଣ ତାର?
କିଛି ନାହିଁ, ହାଇ ତୋ ପ୍ରେମ ଗଜଲ ଗଜଲ ବି ହେଲେ
ହାय ତୋ ପ୍ରେମ ଗଜଲ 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 ଗଜଲ, ହାय ତୋ ପ୍ରେମ ଗଜଲ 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 ଗଜଲ।
ୱାଓ।
ବହୁତ ଭଲ ଥିଲା ନା। Ashish Kumar Mohapatra, hi Teju, you are looking so pretty.
Thank you.
But ସେ କାହାକୁ ଲେଖିଛନ୍ତି?
ଦି ଜଣ ଯାକ।
ଦି ଜଣ ଯାକ ନା?
ଓକେ,
ନାଇଁ ଆଶିଷ, ଆମ ସାନ ତେଜସ୍ୱିନୀଙ୍କ ଡାଉଟ୍ ଅଛି ଆପଣ କାହା ପାଇଁ ଲେଖିଛନ୍ତି, ଟିକେ ଜଣେଇ ଦିଅନ୍ତୁ ଆଉ ଥରେ କମେଣ୍ଟ କରିକି।
ହଁ,
ସଂଯୁକ୍ତା ଶତପଥୀ, କେମିତି ଅଛ?
ବହୁତ ଭଲ ଅଛି ସମସ୍ତେ।
ଆପଣ କେମିତି ଅଛନ୍ତି ସଂଯୁକ୍ତା?
ମୋ ଆନ୍ସର ହେଉଛି ଏଇଟା।
ତେଜସ୍ୱୀ ମାନେ ଆମ କୁନି ତେଜସ୍ୱିନୀ ପୁରା ଝକାସ ଅଛନ୍ତି ପୁରା।
ହଁ,
Okay. Bidyut Baran Jena, I am your home side. Bidyut ଟିକେ ଜାଣିପାରୁନାହାନ୍ତି ବୋଧେ ଆମ
ନାଇଁ, ଜାଣି
ଅର୍ଚିତା, ତ ଆଉ ଥରେ ଆପଣ ଜଣେଇଦେବେ ପରେ ଯେବେ ସେ ବାଲେଶ୍ୱର ଯିବେ। ଲଲାଟ କିଶୋର ସ୍ୱାଇଁ, ନେକ୍ସଟ ପ୍ଲାନିଂ କ'ଣ ଦି ଜଣ ଯାକର? ଏବେ ତ ବଡ଼ ତେଜସ୍ୱିନୀ
ଏବେ ତ ଚାଲିଛି। ନେକ୍ସଟ ପ୍ଲାନିଂ ମୁଁ ଏବେ ଯାଏ କିଛି ଭାବିନି, ଏଇଟା ହିଁ ମୋର ବର୍ତ୍ତମାନ ଫୋକସ୍। ନେକ୍ସଟ ହେଲେ ଆପଣ ଜାଣିପାରିବେ ନିହାତି।
ନିଶ୍ଚୟ।
ମୋର ମୁଁ ଏବେ ଜାଣିନି, ବଟ୍ ଏବେ ଯେହେତୁ ତେଜସ୍ୱିନୀରେ ମୋର ରୋଲ୍ ସରିଯାଇଛି, ଏବେ ମୋର ଫୁଲ୍ ଫୋକସ୍ ଷ୍ଟଡିଜ୍ ଉପରେ। ତାପରେ ଦେଖିବା କ'ଣ ହେଉଛି, ସେଇଟା ଏବେ ଜଣାନି।
ତମର ବି ଏବେ ତେଜସ୍ୱିନୀ ଯାହା ଚାଲିବ, ଦେନ୍ ବୋଧେ ଷ୍ଟଡି ସରିଲା ପରେ
ତାପରେ ହଁ,
ଅଫର ଦେଖିକି। ଓକେ, ତ ଏବେ ଆମର ଗୋଟେ କଣ୍ଟେଷ୍ଟ ରହିଛି ଯେଉଁଥିରେ କି ମାନେ ଯିଏ କମେଣ୍ଟ କରିବେ, ଫର୍ଷ୍ଟ କମେଣ୍ଟ କରିବେ, ତାଙ୍କୁ ଦି ଜଣ କୁନି ତେଜସ୍ୱିନୀ ଏବଂ ବଡ଼ ତେଜସ୍ୱିନୀଙ୍କ ପର୍ସନାଲାଇଜଡ ଗିଫ୍ଟ ଗୋଟେ ମିଳିବ। ତ ଆମର କଣ୍ଟେଷ୍ଟ କ୍ୱେଶ୍ଚିନ୍ ରହିଛି, ବଡ଼ ତେଜସ୍ୱିନୀ ଯିଏକି ଅର୍ଚିତାଙ୍କ ଫେଭରେଟ୍ କୋ ଷ୍ଟାର କିଏ ଅନ୍ ସେଟ୍ରେ, ଆଣ୍ଡ ଛୋଟ ତେଜସ୍ୱିନୀ ଯିଏକି ସୁନୈନାଙ୍କ ଫେଭରେଟ୍ କୋ ଷ୍ଟାର କିଏ ଅନ୍ ସେଟ୍ରେ। ଦିଟାକୁ ଆନ୍ସର ଆପଣଙ୍କୁ ଦେବାକୁ ପଡ଼ିବ। ଯିଏ ଫର୍ଷ୍ଟ କମେଣ୍ଟ କରିବେ ତାଙ୍କୁ ତେଜସ୍ୱିନୀଙ୍କ ପର୍ସନାଲାଇଜଡ ଗିଫ୍ଟ ମିଳିବ। ତ ଦେନ୍ ରହିଛି ଆମର ନେକ୍ସଟ ସେଗମେଣ୍ଟ, ଯୋଉଟାକି ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ରାଉଣ୍ଡ, ଯୋଉଟାକି ମୁଁ ଆପଣଙ୍କୁ ଯାହା ବି ପଚାରିବି ଆପଣଙ୍କୁ ଜଲ୍ଦି ଜଲ୍ଦି ଆନ୍ସର କରିବାକୁ ପଡ଼ିବ ଦି ଜଣ ଯାକ।
Difficult.
Okay,
Okay, then mountains or beach?
Beach.
Beach.
ଓ, ଦି ଜଣ ଯାକ ବିଚ୍ କହିଲେ।
Tea or coffee?
Coffee.
Coffee.
ଆରେ, ଦି ଜଣ ଯାକ ଫେଭରେଟ୍ ପୁରା ମିଶି ଯାଉଛି, ପରଫେକ୍ଟ। ଦି ଜଣ ଯାକୁ ମାନେ ନେଇଛନ୍ତି ଆମ ପ୍ରଡକ୍ସନ ହାଉସ୍, ପୁରା ବଡ଼ କୁନି ତେଜସ୍ୱିନୀ, ବଡ଼ ତେଜସ୍ୱିନୀ। Okay, marriage or career?
Career.
ମୁଁ ଆଉ ପଚାରିବି। Indian ethnic or western wear?
Western.
Indian.
ଏଇଟା ଡିଫରେଣ୍ଟ ଅଛି ମାନେ, କିନ୍ତୁ ଓଲଟାରେ ଆସିଛନ୍ତି ଦି ଜଣ
ଏଇଟା ଟିକେ ଡିଫରେଣ୍ଟ ଅଛି।
ହଁ, ମୁଁ ବି ସେୟା ହିଁ ଭାବୁଥିଲି।
ଦେଖିବାକୁ ଗଲେ। ସିଏ ୱେଷ୍ଟର୍ଣ୍ଣରେ ଆସିଛନ୍ତି, ଇଏ ଇଣ୍ଡିଆନରେ ଆସିଛନ୍ତି।
ଆଉ ମୁଁ ଇଣ୍ଡିଆନରେ ଆସିଛି।
ଓକେ, ଅନୁଭବ और ବାବୁସାନ?
ଅନୁଭବ।
ବାବୁସାନ।
ଏଇଟା ବି ଅଲଗା ଅଛନ୍ତି ଦି ଜଣଙ୍କ। ଅନୁଭବ ଟିକେ ରାଗିବେ ଆଉ ତମ ଉପରେ ବାବୁସାନ ଟିକେ ରାଗିବେ।
ଓ,
ନାଇଁ, ମତେ ଅନୁଭବ ବି ଭଲ ଲାଗନ୍ତି।
ମତେ ବାବୁସାନ ବି ବହୁତ ଭଲ ଲାଗନ୍ତି।
ନା, ହିରୋ ନମ୍ବର ୱାନ୍ ଦେଖିବାକୁ ଯିବା।
ଆମେ ଯିବା, ମିଶିକି ଯିବା, ମିଶିକି ଯିବା।
ହଁ, ସେଇଟା ତ ନିହାତି।
ହଁ, ୱିକେଣ୍ଡରେ ଯିବା, ସ୍କୁଲ ବନ୍ଦ କରିକିନା।
ହଁ। ନା, ମୁଁ ସ୍କୁଲ ବନ୍ଦ କରିବି।
ଓକେ, ଶିବାନୀ और ଭୂମିକା?
ଭୂମିକା।
ଶିବାନୀ।
Okay, the three things about you that no one knows. କିଏ ଆଗ କହିବ?
ମୁଁ କହୁଛି।
ହଁ, କୁହ।
ମୋର ଦୁଇଟା ଡଗି ଅଛନ୍ତି, ଯେଉଁମାନେ କି ମୋ ପାଖରେ ରୁହନ୍ତି ଏବେ ବି। ଗୋଟେ ଛୋଟ ଆଉ ଗୋଟେ ବଡ଼। ଗୋଟେ ଛୋଟ ପଗ୍ ଆଉ ଗୋଟେ ବଡ଼ ଗୋଲ୍ଡେନ୍ ରିଟ୍ରାଇଭର।
ଓ,
ସେ ଦୁଇ ଜଣ ମୋ ଲାଇଫ୍। ମୁଁ ସେମାନଙ୍କୁ ବହୁତ ହି ଭଲ ପାଏ। ମୁଁ ସୁଟିଂରୁ ଆସିଲେ ଆଗ ସେମାନଙ୍କୁ ଟିକେ ଗେଲ କରେ, ତାପରେ ଯାଇ ଯାହା ଖାଇବା ପିଇବା ଫ୍ରେଶ୍ ହୁଏ।
ଗୋଟେ ଜିନିଷ ପଚାରି ପାରିବି? ସେମାନେ ଦି ଜଣ ବହୁତ କ୍ୟୁଟ୍ ହେଇଥିବେ,
ହଁ, ନିହାତି। ଅବଭିୟସଲି ବହୁତ କ୍ୟୁଟ୍
କାରଣ ମତେ ବି ପପିଜ୍ ବହୁତ ଭଲ ଲାଗନ୍ତି।
ସେମାନେ, ବହୁତ ହି କ୍ୟୁଟ୍।
ଆମେ ଯିବା ତାଙ୍କ ଘରକୁ ଦିନେ ପୁରା।
ହଁ, ମୁଁ ସେଇ ପପି ଦିଟାକୁ ଦେଖିବାକୁ ଯିବି।
ତାଙ୍କ ନାଁ କଣ ଦି ଜଣଙ୍କ?
ଠିକ୍ ଅଛି, ଲକି ଆଉ ଜ୍ୟାକି।
ଓ,
ତ ଫାର୍ଷ୍ଟ, ସେକେଣ୍ଡ
ଓକେ। କିଛି ବି ମାନେ ତମର ଫ୍ରେଣ୍ଡସିପ ଇଏରେ ହଉ କି ଫ୍ୟାମିଲି ବିଷୟରେ।
ଫ୍ରେଣ୍ଡସିପ୍, ମୋର ବେଷ୍ଟ ଫ୍ରେଣ୍ଡ ଯିଏକି ମୋତେ ବହୁତ ମାନେ ଭଲ ଲାଗୁଛି, ମାନେ ଲାଗୁଥିଲା, ସେ ତ ଏବେ ନାହିଁ ଏ ଦୁନିଆରେ, ବଟ୍ ତାକୁ ବହୁତ ମିସ୍ କରେ ମୁଁ ବହୁତ ଟାଇମ୍। ସେଇ ମୋର ବେଷ୍ଟ ଫ୍ରେଣ୍ଡ ଥିଲା। ତାପରେ ମୁଁ ଆଜି କାହାକୁ ବେଷ୍ଟ ଫ୍ରେଣ୍ଡ ବୋଲି ଭାବିନି।
ସେଇ।
ହଁ, ତ ବାଲେଶ୍ୱରରେ ସେ ଥିଲେ। ଆଉ ତାପରେ ବାକି ମୋ ମମି ମୋର ସବୁଠୁ ଭଲ ବେଷ୍ଟ ଫ୍ରେଣ୍ଡ କହିବା ପାଇଁ ଗଲେ। ମୁଁ ତାକୁ ସବୁ କଥା ସେୟାର କରେ, ମୋର ପ୍ରୋବ୍ଲେମ୍ ଯାହା ବି, ଏମିତିକି କୌଣସି କଥା ନାହିଁ ଯେଉଁଟାକି ମୋ ମମି ଜାଣିନି। ସବୁ କିଛି ମୁଁ ତାକୁ ସହିତ ସେୟାର କରେ। ତ ସେଇଟା ଗୋଟେ ସବୁଠୁ ବଡ଼ ସିକ୍ରେଟ୍ ମୋ ପାଇଁ। ଦେନ୍ ଦୁଇଟା ହେଲା,
ହଁ,
ଗୋଟେ
ଆଉ କିଛି ଅଛି ନା?
ନାଇଁ, ଆଉ କିଛି ନାହିଁ, ଦୁଇଟା ହିଁ ଅଛି।
ଓକେ, ଦେନ୍ ଠିକ ଅଛି। ତ ଦିଟା ବହୁତ ବଡ଼ ସିକ୍ରେଟ ଥିଲା ଆମ ତେଜସ୍ୱିନୀଙ୍କ, ଯୋଉଟାକି କିଏ ବି ଜାଣିନଥିଲେ। ସୁନୈନା, ତମର?
ମୁଁ ବହୁତ କଥା ହୁଏ ଆଉ ମୁଁ ମୋ ମାମା ବାପାଙ୍କର ସବୁଠୁ ଗେହ୍ଲି ଝିଅ।
ଆରେ।
ଆଉ ମୋର ଦିଟା ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ଇଶିତା ଆଉ ସ୍ଥିତି।
ଆଚ୍ଛା, ହାଇ ଇଶିତା ଆଣ୍ଡ ହାଇ ସ୍ଥିତି, ଯଦି ଲାଇଭ୍ ଦେଖୁଛନ୍ତି। ଓକେ, ଦେନ୍ ହେଉଛି ମୁଁ କହିବି ମାନେ କିଛି ୱାର୍ଡସ୍ କହିବି, one thing that comes to your mind when I say the followings. Okay, love.
ଏକା ସହିତ କହିବାର ଅଛି ନା ବାରି ବାରି କରିକି?
ନାଇଁ, ଅଲଗା, ବାରି ବାରି କରିକି।
ଲଭ୍ରେ ମୁଁ ଗୋଟେ ଜିନିଷ କହିବି, ସବୁବେଳେ ହାର୍ଟକୁ ଚିହ୍ନିବାର ଅଛି, ଫେସ୍କୁ ନୁହଁ। ତ ହାର୍ଟ, ଦିଲକୁ, ମାନେ ଦିଲ ଟୁ ଦିଲ କା ରିଶ୍ତା ହିଁ ସବୁଠୁ ମାନେ ଭଲ ଥିଙ୍ଗ।
ଦିଲ ଟୁ ଦିଲ କା ରିଶ୍ତା।
ତ ଆଜିକାଲି ବହୁତ ଜଣ ଫେସ୍କୁ ଦେଖିକି ଭଲ ପାଉଛନ୍ତି, ବଟ୍ ମୋ ହିସାବରେ ଫେସ୍ ନୁହଁ, ଫାର୍ଷ୍ଟ ଥିଙ୍ଗ ହାର୍ଟ ଦେଖିବାର ଅଛି, କିଏ କେମିତି କାହା ପ୍ରତି କେତେ କ୍ୟାରିଂ କରୁଛି। ତ ଲଭ୍ରେ ମୁଁ ଏଇଟା ହିଁ କହିବି।
ପ୍ୟାସନ୍। ଓ ସରି, ହଁ।
ଭୁଲି ଯାଇଛନ୍ତି ତାକୁ।
ଆଉ ମୋର ଲଭ୍ର ମାନେ ହେଉଛି ମାମା ବାପା।
ଆରେ ବାह, ଓକେ, ପ୍ୟାସନ୍ କ'ଣ?
ବା
ଆକ୍ଟିଂ ଛଡ଼ା?
ତମେ କୁହ।
ମୋର ଡକ୍ଟର।
ଆଙ୍କରିଂ ବି ଭଲ ଲାଗେ ନା ତମକୁ?
ହଁ, ମୋତେ ସେମିତି ମାନେ ଯାହା ହବାକୁ ଚାହୁଁଛି ସେଇଟା ତ ଡକ୍ଟର, ବଟ୍ ମୋର ହବିଜ୍ ତ ଡ୍ୟାନ୍ସିଂ ଅଛି ଆଉ ଡ୍ରଇଂ, ପେଣ୍ଟିଂ, ଆଙ୍କରିଂ।
ବହୁତ ସାରା ହବିସ୍ ଅଛି।
ହଁ।
ତମର?
ମୋର କିଛି ନାହିଁ, ଏଇ ଲାଇନ୍ଟା ହିଁ ମୋତେ ବହୁତ ଭଲ ଲାଗେ। ତ ମୁଁ ଚାହୁଁଛି ଆଗକୁ ଏଇଟାରେ ଆହୁରି ଉପରକୁ ଯାଏ।
ମାନେ ଫିଲ୍ମସ୍ କରିବି ଆଗରୁ?
ନାଇଁ, ଫିଲ୍ମସ୍ ନହେଲେ ବି ସିରିଏଲ୍ ହେଲେ ବି ଯେମିତି ଲୋକ ମୋତେ ଚିହ୍ନନ୍ତୁ, ଭଲ ବୋଲି ଜାଣନ୍ତୁ, ବାସ୍ ସେତିକି ହିଁ ମୋର ଦରକାର, ଆଉ କିଛି ନାହିଁ।
ଓକେ, ଦେନ୍ ହେଉଛି ଚକୋଲେଟ୍।
ଡେ
ଚକୋଲେଟ୍ ଭାବିବାକୁ ପଡ଼ିବ।
କୁହ।
ଚକୋଲେଟ୍, ମୋର ଫେଭରେଟ୍ ଚକୋଲେଟ୍ ହେଉଛି ଡେରି ମିଲ୍କ।
ତମର?
ମୋର ଫେଭରେଟ୍ ଚକୋଲେଟ୍ ବି ଡେରି ମିଲ୍କ।
ଓକେ, ଦି ଜଣ ଯାକ ଏଇଟା ଗୋଟେ ସିମିଲାରିଟି ରହୁଛି ଇଏରେ ନା। ଡ୍ରିମ୍ କ'ଣ?
ମୋର ଡ୍ରିମ୍, ଫର୍ଷ୍ଟ ଡ୍ରିମ୍ ହେଉଛି ଯେ ମୁଁ ଶାହରୁଖ ଖାନର ଡଟର ବନଛି, ଆଉ ସେକେଣ୍ଡ ହେଉଛି ମୁଁ ସୁନୈନାରୁ ସିଣ୍ଡ୍ରେଲା ହେଇଯାଇଛି ସେଇଟା।
ଆଉ ଓ ୱାଓ, ତମର?
ମୋ ଡ୍ରିମ୍ ହେଉଛି ଯେମିତିକି ଏବେ ମୁଁ ଯେଉଁ କ୍ୟାରେକ୍ଟର କରୁଛି, କାଶ ମୁଁ ସତରେ ସେ କ୍ୟାରେକ୍ଟର ହେଇଥାନ୍ତି।
ଆରେ ବା, ପୁରା ଫେରି ଟେଲ୍ ଇଏ ନା।
ହଁ, ମୋତେ ବେଳେବେଳେ ରିଏଲ୍ ଲାଗେ, ମାନେ ସେ ଯେଉଁ ଗେଟଅପ୍ ପିନ୍ଧିବା ପରେ ସେସବୁ ଶାଢ଼ୀ ଗହଣା, ତ ବହୁତ ଖୁସି ଲାଗେ। ତ ସେଠି ସମସ୍ତେ ବି ତେଜସ୍ୱ ଡାକୁଥିଲେ, ଯେତେବେଳେ ମୁଁ ସେ ଗେଟଅପ୍ ନେଇନେଲି ତେଜସ୍ୱିନୀ ଡାକିଲେ, ମୋତେ ବହୁତ ଭଲ ଲାଗିଲା। ତ ମୁଁ ଭାବିଲି କାଶ ମୁଁ ଏମିତି ସତରେ ହେଇଯାଇଥାନ୍ତି।
ତ ମାନେ କୋଉ ଗେଟଅପ୍ ଟା ବେଶୀ ଭଲ ଲାଗିଲା ତମକୁ?
କ୍ୟାରେକ୍ଟର ମୋତେ ଭଲ ଲାଗିଛି ପୁଅ, ଆଉ ଗେଟଅପ୍ରେ ଭଲ ଲାଗିଛି ମୋତେ ଝିଅ।
ତେଜସ୍ୱତ। ସୁଭାଶିଷ ମହାନ୍ତି ଲେଖିଛନ୍ତି ଧୋକା। କଣ ଧୋକା କଲୁ ଆମେ ସୁଭାଶିଷ? ଯଦି କ୍ୱେଶ୍ଚିନ୍ କିଛି ମିସ୍ କରିଦେଇଥିବୁ ଦେନ୍ ଆଉଥରେ ପଚାରନ୍ତୁ। ଚିନ୍ମୟୀ ସ୍ୱାଇଁ, ସତରେ serial is so nice.
Thank you,
Thank you so much.
Chittaranjan Das ଲେଖିଛନ୍ତି ଚିଙ୍ଗୁଡ଼ି ବହୁତ କହୁଛୁ, ତୁ ବଡ଼ ହେଲେ କେତେ କେତେ ଖେଳ କରିବୁ। Thank you Chittaranjan. ଗୁଘୁରେ ଲେଖିଛନ୍ତି Archita madam, you are looking so beautiful.
thank you,
Barbie doll Barsha ଲେଖିଛନ୍ତି hi, you are so cute.
thank you.
ଆଚ୍ଛା, ସୁଭାଶିଷ ମହାନ୍ତି ଲେଖିଥିଲେ କି ଲଭ୍ is blind ତାଙ୍କ ଇଏରେ।
ଆଚ୍ଛା, ବିଲକୁଲ ବି ନୁହଁ,
ବିଲକୁଲ ବି ନୁହଁ।
ନାଇଁ,
ନାଇଁ, ଲଭ୍ is ମାନେ ତେଜସ୍ୱିନୀଙ୍କ, ଆମ ତେଜସ୍ୱିନୀଙ୍କ ଅନୁସାରେ love is a heart to heart relationship.
Relation
ତ ହୃଦୟରୁ ହୃଦୟକୁ ହୃଦୟ ଯାଏ ପହଞ୍ଚଉଥିବା ଭାଷାର ମାନେ ସିଙ୍ଗଲ ୱାର୍ଡରେ କହିବାକୁ ଗଲେ ସେଇଟା ହେଉଛି ଲଭ୍। ସୁସ୍ମିତା ରାନୀ ଲେଖିଛନ୍ତି ଲଭ୍ is money.
ବିଲକୁଲ ବି ନୁହଁ। ସେଥିପାଇଁ ମୁଁ କହିଲି ହାର୍ଟକୁ ହାର୍ଟ ଦେଇ ଭଲ ପାଉଥିବା ପର୍ସନକୁ ପସନ୍ଦ କରିବା ଉଚିତ।
Totally no.
ତ ଲଭ୍ ତାକୁ ହିଁ କୁହାଯାଏ, ନୁହଁ କି ମନି ଦେଖିବା କି ଫେସ୍ର ସୁନ୍ଦରତା ଦେଖିବା, ଏଇସବୁକୁ ଲଭ୍ ବିଲକୁଲ ବି କୁହାଯାଏନି।
ଆଉଥରେ ମୁଁ କହିଦେବି, ଆମକୁ ଆନ୍ସର କିଛି ଆସିନି। ଆମ କୁନି ତେଜସ୍ୱିନୀ ଆଉ ବଡ଼ ତେଜସ୍ୱିନୀଙ୍କ କୋଷ୍ଟାର ମାନେ କିଏ, ଫେଭରେଟ୍ କୋଷ୍ଟାର ମାନେ କିଏ ଅନ୍ ସେଟ୍ରେ, ଆମକୁ କମେଣ୍ଟ ଲେଖିକି ପଠାନ୍ତୁ ଏବଂ ପର୍ସନାଲାଇଜଡ ଗିଫ୍ଟ ପାଆନ୍ତୁ। ତାପରେ ରହିଛି ଜୟନ୍ତ ସାହୁ କହୁଛନ୍ତି ହ୍ୟାଲୋ, ମୁଁ ଜୟନ୍ତ, ଆପଣଙ୍କ ସହିତ କଥା ହେଇପାରିବି କି? ହଁ, ନିଶ୍ଚୟ ଜୟନ୍ତ, କୁହନ୍ତୁ ଆପଣଙ୍କ କ୍ୱେଶ୍ଚିନ୍ କ'ଣ,
ହଁ, ନିଶ୍ଚୟ, ଆମେ ତ ଆନ୍ସର ଦଉଛୁ।
ଆମେ ନିଶ୍ଚୟ ଆନ୍ସର ରେସ୍ପଣ୍ଡ କରିବୁ ସେଇଟାକୁ। ବହୁତ ସାରା କମେଣ୍ଟସ୍ ଆସୁଛି, ଯୋଉ କମେଣ୍ଟ ଗୁଡାକୁ ଆମେ ସ୍କିପ୍ ବି କରିଦେଇଛୁ ସେଗୁଡାକୁ ନିଶ୍ଚୟ ତେଜସ୍ୱିନୀ, ସାନ ତେଜସ୍ୱିନୀ, ବଡ଼ ତେଜସ୍ୱିନୀ ରିପ୍ଲାଏ କରିବେ।
ହଁ,
ଏବେ ଯଦି ଲାଇଭ୍ରେ ବି ରିପ୍ଲାଏ ନ କରିପାରିଲେ ପରେ ନିଶ୍ଚୟ ଦେଖିକି ରିପ୍ଲାଏ କରିବେ। ଟିଲ୍ ଦେନ୍ ଆମେ ଆମର ନେକ୍ସଟ ସେଗମେଣ୍ଟକୁ ଯିବା। ମାନେ ଦି ଜଣ ଯାକର ଆମେ ପୋଷ୍ଟ ଯେବେ କରିଥିଲୁ, କାଲି ପହରଦିନ କରିଥିଲୁ ଫେସବୁକ୍ ଲାଇଭ୍ରେ ଦି ଜଣ ଯାକ ଆସୁଛ ବୋଲି, ତ ଅଡିଏନ୍ସଙ୍କ ରିଆକ୍ସନ୍ ଆଣ୍ଡ କମେଣ୍ଟସ୍ ବହୁତ ଭଲ ଥିଲା କି ସେମାନେ ମିସ୍ କରୁଛନ୍ତି ବି ଲେଖିଥିଲେ ସାନ ତେଜସ୍ୱିନୀକୁ। ତ କ'ଣ କହିବ ତମ ଫ୍ୟାନ୍ ମାନଙ୍କ ପାଇଁ କି ଦିପଦ?
ମୁଁ କହିବାକୁ ଚାହୁଁଛି ଯେ ତେଜସ୍ୱିନୀ ଗୋଟେ ବହୁତ ହି ବଢ଼ିଆ ସିରିଏଲ୍, ଆଉ ସେଇଟା ଦେଖିଲେ ଜଣାପଡ଼େ ଯେ ଷ୍ଟେପ୍ ମଦର ମାନେ ବି କେତେ ଭଲ ହେଇପାରନ୍ତି। ଆଉ କାରଣ ଗଙ୍ଗାବତୀ ସିଏ ତାଙ୍କ ପୁଅ ହେଉଛି ରୁଦ୍ର ମାମା, ବଟ୍ ସିଏ ତାଙ୍କ ଉପରେ ଫୋକସ୍ ନ କରି ତେଜସ୍ୱିନୀ ଉପରେ ଫୋକସ୍ କରିଥିଲେ ଆଉ ତାଙ୍କୁ ରାଜା ବନେଇବାକୁ ଟ୍ରାଏ କରେଇଥିଲେ, ବଟ୍ ତେଜସ୍ୱିନୀଙ୍କର ଆଉ ମନ ରହିଲାନି ପୁଅ ହିଁ ରହିବା ପାଇଁ ଜାଣିଗଲା ପରେ, ସେଇଥିଲାଗି ଚେଞ୍ଜ ହେଇଗଲା। ବଟ୍ ମୁଁ ଜାଣିଛି ଯେ ରୁଦ୍ର ମାମା ହେଲେ ବି ସିଏ ସମ୍ଭାଳି ପାରିବେ ବୋଧେ, ବଟ୍ ଯଦି ତେଜସ୍ୱିନୀ ହେବେ ସେ ଡେଫିନେଟଲି ସମ୍ଭାଳି ପାରିବେ, ସେଇଟା ଜାଣିଛି।
ନାଇଁ, ଫିର ବି ମାନେ ସେଟା ଗୋଟେ ପ୍ରୁଫ ହବ ସମସ୍ତ ଅଡିଏନ୍ସକୁ କି ଗୋଟେ ଝିଅ ବି କିଛି କମ ନୁହଁ, ସିଏ ବି ଗୋଟେ ରାଜ୍ୟକୁ ସମ୍ଭାଳି ପାରିବ।
ହଁ, ସମସ୍ତେ ସେତିକି କରିପାରେ, ରାଜ୍ୟ ସମ୍ଭାଳିପାରେ। ତ ମୁଁ କହିବି
ସେଥିପାଇଁ ଏବେ ନିଶ୍ଚୟ ଦେଖନ୍ତୁ, ମାନେ ଆଗକୁ ଯେଉଁ ସବୁ ଆସୁଛି ଭଲ ଭଲ ଜିନିଷ ବହୁତ ଆସୁଛି।
ହଁ, ବହୁତ ବଢ଼ିଆ ବଢ଼ିଆ ପାର୍ଟ ଅଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ।
ଆପଣ ଓରିଜିନାଲ ତେଜସ୍ୱିନୀର ବୀରତ୍ୱ, ଓରିଜିନାଲ ତେଜସ୍ୱିନୀର କାହାଣୀ, ସେ କେମିତି ମାନେ ଗୋଟେ ରାଜଘରର ଝିଅ ହେଇକି ବି ପୁରା ତାର କର୍ତ୍ତବ୍ୟ ଆଣ୍ଡ ସବୁ କିଛି ସମ୍ଭାଳିକି ବି ସେ ଯୁଦ୍ଧ କରୁଛି ଆଣ୍ଡ ଅଲ୍ ସବୁ କିଛି ବହୁତ ଜିନିଷ ଆଗକୁ, ବହୁତ ଭଲ ଭଲ ଜିନିଷ ଆଗକୁ ଅଛି।
ବଟ୍ ନେକ୍ସଟ ଯାହା ଅଛି ସେଇଟା ଅଡ଼ିଏନ୍ସ ମାନଙ୍କ ପାଇଁ ମିଷ୍ଟ୍ରି ରହିବ।
ହଁ, ସେଇଥିପାଇଁ ଆପଣ ନିଶ୍ଚୟ ଦେଖିବେ।
ହଁ।
ତମର କ'ଣ ଲାଷ୍ଟ ଲାଇନ୍ସ ରହିବ ଫ୍ୟାନ୍ ମାନଙ୍କ?
ଲାଷ୍ଟ ଟାଇମ୍ ଫ୍ୟାନ୍ମାନଙ୍କ ପାଇଁ ଏଇଆ ରହିବ କି ଯେ ଏକ୍ଜାକ୍ଟଲି ସେ ଯେଉଁଟା କହିଲେ, ଗୋଟେ ଷ୍ଟେପ୍ ମଦର କେମିତି, ତ ସମସ୍ତେ ସମାନ ନୁହନ୍ତି। ତ ରାଜମାତା ତେଜସ୍ୱିନୀକୁ ନିଜ ପୁଅଠୁ ବି ବହୁତ ଅଧିକ ଭଲ ପାଉଛନ୍ତି। ତାକୁ ନିଜର ମାନେ ସ୍ୱାମୀ ଯେଉଁ ରହିଛନ୍ତି ଭୈରବ, ତାଙ୍କ କଥା ବି ସେ ନ ମାନିକି ମୋତେ ବହୁତ ମାନେ ଭଲ ପାଆନ୍ତି। ମୁଁ କୁଆଡ଼େ ଚାଲିଗଲେ ସେ ବହୁତ ବ୍ୟସ୍ତ ହେଇପଡ଼ନ୍ତି। ତ ଏଇଟା ସାଧାରଣତଃ ଷ୍ଟେପ୍ ମଦରଙ୍କର ନେଚର ନଥାଏ, ବଟ୍ ଏ ସିରିଏଲରେ ବହୁତ ଭଲ ଶିକ୍ଷା ଅଛି ଏଇଟା ଯେ ସେ କେତେ ଭଲ ପାଉଛନ୍ତି ମୋତେ ଆଉ ଜାଣିଛନ୍ତି କି ମୁଁ ଗୋଟେ ଦେଶ ସମ୍ଭାଳି ପାରିବି କି ଗୋଟେ ରାଜ୍ୟ ସମ୍ଭାଳି ପାରିବି। ତ ସେଥିପାଇଁ ସେ ମୋତେ ରାଜା ହେବା ପାଇଁ ବି ସୁଯୋଗ ଦେଇଛନ୍ତି। କିନ୍ତୁ ଯେହେତୁ ମୁଁ ଝିଅ, ତ ସେଥିପାଇଁ କେହି ଆକ୍ସେପ୍ଟ କରିନାହାନ୍ତି ରାଜ୍ୟରେ। ତ ମୁଁ ସେଥିପାଇଁ ବାହାରି ଆସୁଛି, ରାଜ୍ୟରୁ ବାହାରି ଆସୁଛି। ପ୍ଲସ୍ ରୁଦ୍ର ମାମାଙ୍କୁ ମୁଁ ମୋର ଅଧିକାର ଦେଇ ଦେଉଛି। ବଟ୍ ଆଗକୁ ଦେଖନ୍ତୁ, ଏମିତି ସିଚୁଏସନ୍ ହେବ ଯେଉଁଟାକି ସମସ୍ତେ ଫିଲ୍ କରିପାରିବେ କି ଗୋଟେ ଝିଅ ବି ସେଇ କର୍ତ୍ତବ୍ୟ ନିଭେଇ ପାରିବ। ତ ଆପଣ ଦେଖିଲେ ହିଁ ଜାଣିପାରିବେ। ତ 100% ଆପଣ ତେଜସ୍ୱିନୀ ଦେଖନ୍ତୁ 6:30 PM ତରଙ୍ଗରେ, କେବଳ ସୋମବାର ଟୁ ଶନିବାର। ବିଲକୁଲ ବି ଭୁଲିବେନି ଦେଖିବା ପାଇଁ। ଦେଖିଲେ ହିଁ ଆପଣମାନେ ଜାଣିପାରିବେ କି ୟାର ଷ୍ଟୋରି ଆଗକୁ ଆହୁରି କ'ଣ ଅଛି। ଆଉ ରୁଦ୍ରମା ଦେବୀ ବାହୁବଲି ଯେଉଁ କହୁଛନ୍ତି ଡିଟୋ, ଏଇଟା ବିଲକୁଲ ବି ନୁହଁ। ଏଇଟା ପୁରା ଡିଫରେଣ୍ଟ ଟାଇପ୍ର ହେଉଛି। ଆପଣମାନେ ୟୁଟ୍ୟୁବରେ ବି ଦେଖିପାରିବେ ୟାର ପୂର୍ବ ଏପିସୋଡ଼ ସବୁ। ବହୁତ ଅଲଗା ଟାଇପ୍ର ଏଇଟା ହେଉଛି, ତାକୁ ବିଲକୁଲ ବି ଫଲୋ କରାଯାଉନି।
ଆଉ ଗୋଟେ ଜିନିଷ ମୁଁ କହିବି, ଆଣ୍ଡ ଆମର ଗ୍ରାଫିକ୍ସ ଆଣ୍ଡ ଅଲ୍ ବହୁତ ମାନେ କଷ୍ଟ କରିକି ସେସବୁ ଜିନିଷ କରାଯାଉଛି ଆଣ୍ଡ ଆକ୍ଟିଂ ବି ବହୁତ ଜଣ ବହୁତ କଷ୍ଟ କରିକି କରୁଛନ୍ତି, because ଏଇ ସବୁ ଫେରି ଟେଲ୍ ମାନେ ସେ ଯୋଉ ଫ୍ୟାଣ୍ଟାସି ଇଏକୁ ଯିବା ବହୁତ କଷ୍ଟ ଥାଏ।
ହଁ, ବହୁତ କଷ୍ଟ କରି କରାହେଉଛି,
ତ ସେଥିପାଇଁ ନିଶ୍ଚୟ ଦେଖନ୍ତୁ ତେଜସ୍ୱିନୀ।
ବହୁତ କଷ୍ଟ।
ଆହୁରି ବହୁତ ସାରା କମେଣ୍ଟସ୍ ଆସିଛି। ହର୍ଷ ଭୂଷଣ ପାଢ଼ୀ ଲେଖିଛନ୍ତି, ମୁଁ ହାଇଦ୍ରାବାଦରେ ରହେ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ବହୁତ ଆଗରୁ ଜାଣିଛି, ସିନେମା ନ ଦେଖିପାରିଲେ ବି ୟୁଟ୍ୟୁବରେ ସଙ୍ଗ ଦେଖୁଛି। Thank you Harsh.
Thank you, thank you.
ତେଜସ୍ୱିନୀକୁ ବି ୟୁଟ୍ୟୁବରେ ଦେଖନ୍ତୁ ଯଦି ଦେଖିପାରୁନାହାନ୍ତି ଟିଭିରେ,
ହଁ, ସବୁ ଏପିସୋଡ୍ସ ଆଭେଲେବଲ୍ ଅଛି।
ସେଇଦିନ ହିଁ ଅପଲୋଡ ହେଇଯାଉଛି, ତ ଆପଣ ନିଶ୍ଚୟ ଦେଖିପାରିବେ।
ହଁ,
6:30 7 o'clock serial ସରିଲା ମାନେ ତାପରେ ଆପଣ ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ସେଟାକୁ ଦେଖିପାରିବେ, 10 ମିନିଟ୍ସରେ ଅପଡେଟ୍ ହେଇଯାଉଛି।
10 ମିନିଟ୍ସ ଅପଡେଟ୍ ହେଇଯାଉଛି।
ଓକେ, ଆର୍ କେ ରାଜେଶ କୁମାର ଲେଖିଛନ୍ତି, "Can you tell my name in live?" Hi Rajesh.
Hi Rajesh.
Dol Gobinda Pal ଲେଖିଛନ୍ତି, ଆପଣଙ୍କ ରିଅଲ ନେମ୍ କ'ଣ?
କାହାର
କାହାର ରିଅଲ ନେମ୍ ଦୋଳ ଗୋବିନ୍ଦ?
କାହାର
ଫିର ବି ମୁଁ କହିଦଉଛି।
କାରଣ ୟାଙ୍କ ସରନେମ୍ ଯାହା, ମୋ ସରନେମ୍ ବି ସେୟା, ପାଲ।
ଆଚ୍ଛା, ଓକେ, ତାମାନେ କହିଦଉଛି ଫିର ବି, ସାନ ତେଜସ୍ୱିନୀଙ୍କ ନାଁ ହେଉଛି ସୁନୈନା ପାଲ ଆଣ୍ଡ ବଡ଼ ତେଜସ୍ୱିନୀଙ୍କ ନାଁ ହେଉଛି ଅର୍ଚିତା ମହାନ୍ତି।
ସାହୁ ହେଇଥିଲେ ପୁରା ସେମ୍ ହେଇଯାଇଥାନ୍ତା।
ନା।
ନା, ସିଏ ଅର୍ଚିତା ସାହୁ, ଇଏ ପୁରା ତାଙ୍କ ମାନେ ଅର୍ଚିତା ମହାନ୍ତି ଇଏରେ ହିଁ ଫେମସ୍ ହେବେ।
ଫେମସ୍ ହେଇଯିବ।
ଓକେ, ତ ସତ୍ୟରଞ୍ଜନ ରାଉତ ଲେଖିଛନ୍ତି, ମୁଁ ଫାଷ୍ଟ କମେଣ୍ଟ କରିଛି। ଓକେ ସତ୍ୟରଞ୍ଜନ, ଆମେ ଦେଖିବୁ। ଫିର ବି ଆପଣଙ୍କ ଭଳିଆ ବହୁତ ଜଣ କମେଣ୍ଟ କରିଛନ୍ତି, ତା ଭିତରୁ ଆମେ ସିଲେକ୍ଟ କରିବୁ। ଫିର ବି ଆମର ବହୁତ ଜଣ ଯିଏ ବି କମେଣ୍ଟ କରିଛନ୍ତି, ସେ ଖାଲି ଗୋଟେ ନାଁ ମେନସନ୍ କରିଛନ୍ତି। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଆପଣଙ୍କୁ ଦି ଜଣଙ୍କ ନାଁ କହିବାକୁ ପଡ଼ିବ। ଦି ଜଣଙ୍କ ଫେଭରେଟ୍ କୋଷ୍ଟାର କିଏ? ସାନ ତେଜସ୍ୱିନୀଙ୍କ କିଏ ଏବଂ ବଡ଼ ତେଜସ୍ୱିନୀଙ୍କ ଫେଭରେଟ୍ କୋଷ୍ଟାର କିଏ? ସିକନ୍ଧୀର, hi cute Tejaswini. Hi.
Hello.
Liku Om Sai Ram, mind blowing looking.
Thank you.
Thank you so much.
Chittaranjan Das ଲେଖିଛନ୍ତି, ମ୍ୟାଡାମ ପ୍ଲିଜ ଛୋଟ ଚିଙ୍ଗୁଡ଼ିକୁ ଗୋଟେ ଗୀତ ଗାଇବାକୁ କୁହନ୍ତୁ।
ଚିଙ୍ଗୁଡ଼ି।
ମୁଁ ଅଲରେଡ଼ି ଗୀତ ଗାଇସାରିଲିଣି।
ଚିଙ୍ଗୁଡ଼ି, ସେ ପୁରା ଚିଙ୍ଗୁଡ଼ି ଭଳିଆ ହଉଛନ୍ତି କି ଛୋଟ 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 ଛୋଟ, ଆପଣ କହୁଛନ୍ତି ଛୋଟ ଚିଙ୍ଗୁଡ଼ିକୁ। ଫିର ବି ଆମର ଛୋଟ ତେଜସ୍ୱିନୀ ବହୁତ ଆକ୍ଟିଭ ଅଛନ୍ତି ତାଙ୍କ ରୋଲରେ। ମୁଁ ଆର୍ମିରେ ଏବେ ଡେବ୍ୟୁ କରୁଛି, ବଟ୍ ଆପଣଙ୍କ ଶୋ ଦେଖୁଛି। Thank you Chittaranjan.
Thank you,
Thank you so much.
Menka Pradhan ଲେଖିଛନ୍ତି, ହାଇ ଗୁଗୁଲି। ଗୁଗୁଲି କାର ନିକନେମ୍ କି?
ମୋର
ମେନକା ପ୍ରଧାନ ଜାଣିଛ?
ହେଇଥିବେ କିଏ।
ଓକେ, ହାଇ କହିଦିଅ, ହାଇ ମେନକା।
ହ୍ୟାଲୋ।
ଦେବାନନ୍ଦ ସରାବ ଲେଖିଛନ୍ତି, ତେଜସ୍ୱିନୀକୁ ମୁଁ ସବୁବେଳେ ଦେଖେ।
thank you.
Thank you. ଆଉ ଆଗକୁ ବି ଦେଖୁଥାନ୍ତୁ।
ଏମିତି ଆହୁରି ଦେଖୁ ତ। ଏକ୍ଜାକ୍ଟଲି ଆମ ସେମ୍ ସେମ୍ ହେଇଯାଉଛି।
ରବୀନ୍ଦ୍ର କୁମାର ଗୌଡ଼ ଲେଖିଛନ୍ତି, ନାଇସ୍ ପ୍ରୋଗ୍ରାମ। ସତ୍ୟଜିତ ରୟ ଲେଖିଛନ୍ତି, "I love red T-shirt girl."
Thank you.
Thank you, thank you so much.
Satyajit. By the way, ସେ ରେଡ୍ ଟି ସାର୍ଟ ପିନ୍ଧିନାହାନ୍ତି, ସେ ପିଙ୍କ ଟପ୍ ପିନ୍ଧିଛନ୍ତି।
Top ପିନ୍ଧିଛି।
ଓକେ, ଟିଲ୍ ଦେନ୍ ବହୁତ ସାରା କମେଣ୍ଟସ୍ ଆସିଛି। ଏବେ ଆମର ୱାଇଣ୍ଡ ଅପ୍ କରିବାର ସମୟ ହେଇଗଲାଣି, ଲଞ୍ଚ ଟାଇମ୍ ବି ହେଇଗଲାଣି, ତ ସମସ୍ତେ ଟିକେ ଟିକେ ଭୋକ ବି ଲାଗିଲାଣି, ଲଞ୍ଚ କରିବାକୁ ଯିବା।
ହଁ,
ଟିଲ୍ ଦେନ୍ ଆପଣ ନିଶ୍ଚୟ ଦେଖୁଥାନ୍ତୁ ତେଜସ୍ୱିନୀ, ସୋମବାରରୁ ଶନିବାର ସନ୍ଧ୍ୟା 6:30ରେ କେବଳ ତରଙ୍ଗ ଟିଭିରେ। ବାଏ।
Bye bye.
Bye bye.